ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଯେଉଁ ଭିଡିଓ ଆମେ ଦେଖୁଛୁ, ବେଶ ବିଚଳିତ କଲା ଭଳି ଭିଡିଓ। କାହିଁକି ନା ଦେଶରେ ଆରମ୍ଭ ହେଇଗଲାଣି ବିଭିନ୍ନ ଜାଗାରେ ଦଙ୍ଗାର ପରିସ୍ଥିତି। ହୁ ହୁ ହେଇ ଜଳୁଛି ଟ୍ରେନ ସବୁ। ଅନେକ କିଛି ଟ୍ରେନ ବାତିଲ ମଧ୍ୟ କରିଦିଆଯାଇଛି, ଅନେକ କିଛି ଟ୍ରେନକୁ ଇମିଡିଏଟଲି କ୍ୟାନସେଲ କରିଦିଆଗଲା। ତେବେ ଜଳୁଛି ନିଆଁ ୟୁପିରେ, ଦିଲ୍ଲୀରେ, ଏପଟେ ଝାଡ଼ଖଣ୍ଡ, ଛତିଶଗଡ଼, ସେପଟେ ହରିୟାଣା, ପଞ୍ଜାବ, ଏମିତିକି ପଡ଼ୋଶୀ ରାଜ୍ୟ ୱେଷ୍ଟ ବେଙ୍ଗଲରେ ମଧ୍ୟ। ଆପଣ ଠିକ ଗେସ୍ କରୁଛନ୍ତି। ଆମେ ବର୍ତ୍ତମାନ କହୁଛୁ ଯେଉଁ ନୂଆ ଯୋଉ ଯୋଜନା ବର୍ତ୍ତମାନ ସରକାର ନେଇକି ଆସିଛନ୍ତି, ଅଗ୍ନିପଥ ଯୋଜନା। ତେବେ ଦେଶର ଯୁବ ସମାଜ ଏଇଟାକୁ ସ୍ୱୀକୃତି ଦଉନାହାନ୍ତି। ସେମାନେ ଆନ୍ଦୋଳନ କରିବା ପାଇଁ ସିଧା ପଳେଇ ଆସନ୍ତି ସଡ଼କକୁ, ରାସ୍ତା ଉପରକୁ। ତେବେ ଯୁବକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ସରକାରଙ୍କ ଏଇ ଯୋଜନାରେ ସହମତି ଦେଇନାହାନ୍ତି। ସରକାରଙ୍କର ଯୋଉ ଯୋଜନା ରହିଛି, ତେବେ ସେଇଟା ହଉଛି 4 ବର୍ଷ। 4 ବର୍ଷ ପାଇଁ ସେମାନଙ୍କୁ ଆର୍ମିରେ ନିଆଯିବ, ସେମାନଙ୍କୁ ପ୍ରତିରକ୍ଷା ବାହିନୀରେ କାମ କରିବାର ସୁଯୋଗ ଦିଆଯିବ। ଏପଟେ ଯୁବାମାନେ କହୁଛନ୍ତି, 4 ବର୍ଷ ପରେ ଆମେ କରିବୁ କଣ? ତେବେ ଠିକ ଅଛି, ସିଏ ତ ସବୁ ପଛ କଥା, କିନ୍ତୁ ସିଧା ଆମେ ପଳେଇ ଆସୁ ମାଳିକା ଉପରକୁ। ବର୍ତ୍ତମାନ ବୁଦ୍ଧିଜୀବୀ ମାନେ କହିବାକୁ ଲାଗିଲେଣି, ତେବେ ସତରେ କଣ ମାଳିକା ସତର୍କ ଘଣ୍ଟି ବଜେଇ ଦେଲା କି? ତେବେ ସରକାରକୁ କାହିଁକି ଆବଶ୍ୟକ ପଡିଲା 4 ବର୍ଷ ପାଇଁ ଯବାନ? ତେବେ ମାଳିକା ଯାହା କହୁଛି, ସତରେ କଣ ସେସବୁ ସତ ହବାକୁ ଯାଉଛି କି? କାହିଁକି ନା 4 ବର୍ଷ ଆମେ ହିସାବ କରୁଛୁ 2023ରୁ 2027, ମୀନଶନି ଯୋଗ ବି ସେଇ ସମୟରେ ପଡୁଛି। ଆଉ ବୋଧହୁଏ ଗୋଟେ ଯୁଦ୍ଧର ତାଣ୍ଡବ ବର୍ତ୍ତମାନ ସମସ୍ତେ ଦେଖିବା ପାଇଁ ରେଡି ହେଇଗଲେଣି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି। ତେବେ କଣ କହିବେ, ଦେଶର ବର୍ତ୍ତମାନ ଏଇ ଯୋଉ ସ୍ଥିତି, ତେବେ ସତରେ କଣ ବୁଦ୍ଧିଜୀବୀ ମାନେ ବି ମାଳିକାକୁ ଆକ୍ସେପ୍ଟ କରି ଆରମ୍ଭ କଲେଣି? 4 ବର୍ଷ କାହିଁକି? 2023ରୁ 2027, 4 ବର୍ଷ କାହିଁକି? କଣ କହୁଛି ଆପଣଙ୍କ ଗବେଷଣା?
ଟିକେ ପ୍ରାର୍ଥନା କରିଦିଏ।
ନିଶ୍ଚୟ, ନିଶ୍ଚୟ।
ସଚିଦାନନ୍ଦ ପରମ ବ୍ରହ୍ମ ଆଦ୍ୟାଶକ୍ତି ଜଗଦୀଶ୍ୱରୀ ବଳଭଦ୍ର ଅନନ୍ତାୟ ପରମାତ୍ମନ୍ ପୁରୁଷୋତ୍ତମ ଜଗତ ବନ୍ଦ୍ୟା ମହାଦୁର୍ଗା ଜଗତ ବ୍ୟାପ୍ତଂ ମହାକାଳୀ ନମାମି ପାଦ ପଙ୍କଜେ ଶରଣାଗତ ରକ୍ଷମାନ୍ ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ ଶରଣ। ଏ ଯୋଜନା କେନ୍ଦ୍ର ସରକାର କଲେ, ବର୍ତ୍ତମାନ ପରୋକ୍ଷ ଭାବରେ ଗୋଟେ ଜିନିଷ ପ୍ରମାଣ ଦଉଛି ହଉଛି ଯେ ମାଳିକାକୁ ସେମାନେ ଷ୍ଟଡି କଲେଣି। ମୁଁ ଆଜି ଆପଣ ଏ କଥା ନ କହିଥିଲେ ବି, ଏଇ ପ୍ରଶ୍ନ ନ ଉଠିଥିଲେ ବି ମୁଁ କହିଥାନ୍ତି ଯେ ଯଦି ଏଥର ଏ ସ୍କିମ୍ ନ ଆସିଥାନ୍ତା, ତାହେଲେ ମୁଁ ଆଜି କହିଥାନ୍ତି ଗୋଟେ ଜିନିଷ ଯେ
ନାଇଁ, ମୁଁ ଆପଣ ଟିକେ କ୍ଷମା ପ୍ରାର୍ଥନା କରିବି, ଆପଣ ଅଟକେଇବି। ପୂର୍ବ ଭିଡିଓରେ ଆପଣ କହିଥିଲେ କି ବର୍ତ୍ତମାନ ସିଚୁଏସନ ଏମିତି ଆସିବ, ଘରୁ ପୁରୁଷ ଲୋକଙ୍କୁ ଟାଣି ନେଇଯିବେ। ଆପଣ କହିଥିଲେ ଏଇଟା। ତେବେ ଏଇଠି ଏଇ କଥା ଟିକେ ଲିଙ୍କ କରୁଛି ଖାଲି। ଆପଣ ବି ନୁହନ୍ତି, ଅନେକ କିଛି ମାଳିକା ଗବେଷକ ମାନେ ମଧ୍ୟ କହିଲେଣି, ସେପଟେ ଜାତୀୟ ସ୍ତରରେ ମଧ୍ୟ ଏସବୁ ବିଷୟରେ ଚର୍ଚ୍ଚା ହେଲାଣି।
ତା ସହିତ ଇଏ link ନୁହେଁ।
ସତରେ କଣ ଭବିଷ୍ୟ ମାଳିକା ସତ ହେବାକୁ ଯାଉଛି?
ସତ ହବାକୁ ଯାଉଛି ନିଶ୍ଚିତ, ଏଥିରେ କୌଣସି ଭୁଲ ଭଟକା ନାହିଁ। ଏବଂ ରିଏଲାଇଜ କଲେଣି ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାଳିକାକୁ ଯେ ସତ ହଉଛି ଯାଉଛି ରିଏଲାଇଜ କଲେଣି। ସଦୂର କାହିଁ ଏ ସ୍କିମ୍ ଆସିଥାନ୍ତା? ମୁଁ କହୁଛି ବା, ଯଦି ଏ ସ୍କିମ୍ ନ ଆସିଥାନ୍ତା ଆଜି, ଏ 2-3 ଦିନ ଆସିଲା, ନ ଆସିଥାନ୍ତା ବି ମୁଁ କହିଥାନ୍ତି ଆଜି ମୁଁ high time for the government to recruit minimum 20 lakh soldiers.
20 lakh for soldiers?
Yes.
For India?
For India.
Oh my God.
ଏଇ ଯୋଉ ୟଙ୍ଗ ଯୋଉ ବର୍ତ୍ତମାନ ଯୋଉ ସ୍କିମ୍ କରୁଛନ୍ତି, ଆଜି ହିସାବ ଦେଖାଉଥିଲେ, ସେ ଆରାଉଣ୍ଡ 12 ଲକ୍ଷ ହଉଛି। 4 ବର୍ଷରେ 12 ଲକ୍ଷ ସୋଲଜର ଆସିବେ, ଜଏନ୍ କରିବେ। ଡବଲ କର, ନହେଲେ ସମ୍ଭାଳି ହବନି।
ସିଚୁଏସନ ଆଗକୁ ଯାଉଛି।
ୟେସ୍, ଏକୁଟିଆ ଚାଇନାର ବର୍ତ୍ତମାନ ଯେତିକି ମ୍ୟାନ୍ ଫୋର୍ସ ଅଛନ୍ତି, ସେମାନେ ତ ଏକୁଟିଆ ଇଣ୍ଡିଆକୁ ଆସିବନି ତାର ମ୍ୟାନ୍ ଫୋର୍ସ, ସେମାନେ ଅନ୍ୟ ଆଡ଼େ ଯିବେ।
ଅନ୍ୟ ଆଡେ ବି ଯିବେ।
ତାଇୱାନ ଯିବ।
ବାଣ୍ଟି ହେଇଯିବେ।
ବାଣ୍ଟି ହେଇଯିବେ ନା। କିନ୍ତୁ ଅନ୍ୟ ଯୋଉ ମୁସଲିମ କଣ୍ଟ୍ରି ଆସୁଛନ୍ତି, ତାଙ୍କର ସେମାନେ ବାଣ୍ଟି ହେବେନି ନା। ଯଦି କିଛି ବାଣ୍ଟି ହେବେ, ଯଦି କିଛି ବାଣ୍ଟି ହେବେ, ତାହେଲେ ବିଟୱିନ୍ ଇସ୍ରାଏଲ ଆଣ୍ଡ ଇଣ୍ଡିଆ।
ଟାର୍ଗେଟ କରିବେ।
ଆଉ କୁଆଡ଼େ ବାଣ୍ଟି ହେବାର ନାହିଁ। ଆଉ ଲକ୍ଷ 2ଟା।
ଦଳେ ସେଠି ପଡିଯିବେ ଆଉ ଦଳେ ଏପଟେ ଆସିବେ।
ଏପଟେ ଆସିବେ।
ଆଚ୍ଛା, ସେଇ ଇସ୍ରାଏଲ ପାଇଁ ସିରିଆ ଫିରିଆ ବହୁତ ଲୋକ ଅଛନ୍ତି, କଣ୍ଟ୍ରି ଅଛନ୍ତି, ସେମାନେ ଫୁଲ ସ୍କେଲ ଆଟାକ୍ କରିବେ। ଇରାନ ଫୁଲ ସ୍କେଲ ଯିବ ଇସ୍ରାଏଲ ବିରୁଦ୍ଧରେ, ଇଣ୍ଡିଆ ବିରୁଦ୍ଧରେ କମ୍ ଆସିବ। କିନ୍ତୁ ଅନ୍ୟ ଯୋଉ କଣ୍ଟ୍ରି ଗୁଡ଼ିକ ଅଛନ୍ତି ନା ବର୍ତ୍ତମାନ ଇଣ୍ଡିଆଠୁ ବ୍ୟାନ୍ କରିଛନ୍ତି, ସେମାନେ ଫୁଲ ସ୍କେଲ ଇଣ୍ଡିଆ ଏଗେନଷ୍ଟ ଆସିବେ। ତାଙ୍କ ସୋଲଜର ସଂଖ୍ୟା, ଚାଇନିଜ ସୋଲଜର ସଂଖ୍ୟା, ପାକିସ୍ତାନ ସୋଲଜର ସଂଖ୍ୟା, ପାକିସ୍ତାନ 12 ଲକ୍ଷ ଅଛନ୍ତି, ସେମାନେ ବଢ଼େଇବେ ଆରମ୍ଭ କଲେଣି। ତେଣୁ ଆକୁ ଟୋଟାଲ ହେଲା ବେଳକୁ ଆମେ ଆମ ହାତରେ 12 ଲକ୍ଷ ସୈନ୍ୟ କ'ଣ କରିବେ କି 20 ଲକ୍ଷ ସୈନ୍ୟ କ'ଣ କରିବେ? ପାରିବାନି ନା।
ମ୍ୟାନ୍ ପାୱାର ତ ଆବଶ୍ୟକ।
ତାର ପୂର୍ବରୁ ମୁଁ କହିଛି, ଚାଇନାର ମେନ୍ ଏମ୍ ହେଉଛି to spread the war from the border of Rajasthan to the border of Bangladesh. Total ତିନି ପଟୁ ଘେରିବାକୁ। କାରଣ ବର୍ତ୍ତମାନ ବ୍ରହ୍ମଦେଶ ମ୍ୟାଁମାର ଯୋଉଟା, ସିଏ ସପୋର୍ଟ କଲାଣି କାହାକୁ? ଚାଇନାକୁ।
ଚାଇନାକୁ। ଏଇଟା ଇଣ୍ଡିଆ ପାଇଁ ଗୋଟେ ଖତରା ଘଣ୍ଟି।
ମ୍ୟାଁମାର ଭିତରେ ଚାଇନା ସୈନ୍ୟ ରହିଲେଣି ଆସିକିରି। ତାଙ୍କର ଗୋଟେ ପର୍ଟିକୁଲାର ଏରିଆର ଗଭର୍ଣ୍ଣର ଛାଡ଼ି ରହି ଛାଡ଼ି ଇଣ୍ଡିଆକୁ ପଳେଇ ଆସିଲାଣି। ସେଠି ହେଇପାରୁନି, ସେ ଆଉ ମାରିଦେବେ ତାକୁ କୁଆଡ଼େ ବୋଲି। ତ ସେମାନେ ପୁରା ୟାଙ୍କ ସହିତ, ମୁସଲିମ ସହିତ ମିଶିକିରି ଘେରିଯିବେ ପୁରା।
ଚାରିପଟ ଘେରିବେ।
ଚାରିପଟେ ଘେରିଯିବେ।
ଏପଟ ଲାଦାଖ।
ତେଣୁ ଇଣ୍ଡିଆକୁ ସ୍ପ୍ରେଡ କରିବାକୁ ପଡିବ ତା ସୋଲଜର ବି।
ନହେଲେ ଟ୍ୟାକଲ କରିହବନି।
ତାକୁ କରିହବନି। ତା ପାଇଁ ଲୋକ ଦରକାର, ମ୍ୟାନ ପାୱାର ଦରକାର। What the central government is doing now the best for the country.
ତେବେ ଆପଣ ବି ସେଟାକୁ କଣ ସ୍ୱୀକୃତି ଦଉଛନ୍ତି, ଯାହାକୁ ସହମତ ଦଉଛନ୍ତି ଯେ ବୁଦ୍ଧିଜୀବୀ ମାନେ ମଧ୍ୟ ମାଳିକାକୁ ଷ୍ଟଡି କରୁଛନ୍ତି?
ୟେସ୍, ଯେହେତୁ ମାଳିକା ଲେଖା ହେଇଛି ଏହା ଘଟିବ, that's Y ସେ ବି ଗୋଟେ କାରଣ ହେଇପାରେ। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେଇ ଷ୍ଟାଣ୍ଡ ନେଲା। କିନ୍ତୁ ମୋର ଭାଇ ବହୁତ ଡାଉଟ୍ ଯେ ମାଳିକାର କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାନରେ ପଡ଼ିଲାଣି। I 100% sure about it. କୌଣସି ନା କୌଣସି ବାଟ ଦେଇକିରି ସେ ପହଞ୍ଚି ସାରିଲାଣି ଏବଂ they have realized the fact what is in ମାଳିକା। ତାକୁ ସେ ସତ ବୋଲି ସେମାନେ ବିଶ୍ୱାସ କରି ଆରମ୍ଭ କଲେଣି। ଯେଉଁମାନେ ବର୍ତ୍ତମାନ ଦଙ୍ଗା କରୁଛନ୍ତି, କଣ୍ଟ୍ରିର ଜିନିଷକୁ ନଷ୍ଟ କରୁଛନ୍ତି,
ପ୍ରପର୍ଟିକୁ ନଷ୍ଟ କରୁଛନ୍ତି,
ସେମାନେ କ'ଣ are they fighting for the country? ଗୋଟେ ଦେଶ ଯେତେବେଳେ ଚାହୁଁଛି ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ସୈନ୍ୟ ପାୱାର ବଢେଇବା ପାଇଁ, ତ ବୁଝିପାରୁନାହାନ୍ତି କାହିଁକି ବଢଉଛି ଗଭର୍ଣ୍ଣମେଣ୍ଟ? ଯାଇ ସିଚୁଏସନ ଦେଖିପାରୁନାହାନ୍ତି?
ନାଇଁ, ସେମାନେ
What Turkey is telling, what Pakistan is telling, what China is telling, what all 11 countries are telling, ବୁଝିପାରୁନାହାନ୍ତି ସେମାନେ।
ନା, ସେମାନେ ଫାଇଟ୍ କରୁଛନ୍ତି ଅଲଗା ପାଇଁ। ସେମାନେ କହୁଛନ୍ତି ଯେତେବେଳେ ଆମେ ଲଗାତାର 3 ବର୍ଷ 4 ବର୍ଷ ଧରି ଆମେ ପ୍ରିପାରେସନ କରୁଛୁ, ତେବେ ଆମକୁ 4 ବର୍ଷ ପାଇଁ ଦେବେ, ତାପରେ ଆମେ ଯିବୁ କୁଆଡେ?
ଶୁଣନ୍ତୁ,
ସେମାନେ ତାଙ୍କ future କୁ secure କରିବା ପାଇଁ।
ତାଙ୍କର ମେନ୍ ହେଉଛି ଦିଟା ପଏଣ୍ଟ। ଗୋଟେ ହଉଛି ଯେ ଏଜ୍ ଲିମିଟ ବଢାନ୍ତୁ, 21 ନୁହେଁ 23। ସେ 23 ଗଭର୍ଣ୍ଣମେଣ୍ଟ 23 କଲା।
23 କଲା, ପ୍ରଥମ ବର୍ଷ ପାଇଁ ସେମାନେ 23 କରିଛନ୍ତି।
କରିଦେଲା ପ୍ରଥମ ବର୍ଷ ପାଇଁ। That they want for all the 4 years. ଯା ପରେ କରିପାରେ ଗଭର୍ଣ୍ଣମେଣ୍ଟ ରିକ୍ୱାରମେଣ୍ଟ ଦେଖିକି। ବର୍ତ୍ତମାନ ଆମେ ତ ଆକ୍ସେପ୍ଟ କଲା ତମ ଡିମାଣ୍ଡଟା। ସେକେଣ୍ଡ ଥିଙ୍ଗ, ଟୋଟାଲ ସର୍ଭିସ ଯୋଉ 4 ବର୍ଷ ମାନେ କହୁଛନ୍ତି, ମାନେ କରିଛନ୍ତି, ସେ କହୁଛନ୍ତି ଆମକୁ 10 ବର୍ଷ ସର୍ଟ ସର୍ଭିସ କମିଶନ ଭଳିଆ 10 ବର୍ଷ ଯେମିତି, ତାଙ୍କୁ 10 ବର୍ଷ ରଖ। ତାହେଲେ ଆମେ ରିଟାୟାର କଲା ପରେ 21 ବର୍ଷ କୁଆଡ଼େ ଯିବୁ? ସେ 17 ବର୍ଷ ପିଲାଟା ଜଏନ୍ କରିବ, ସେ 21-22 ବର୍ଷ ରିଟାୟାର କରିଯିବ, ତାପରେ ସେ କୁଆଡ଼େ ଯିବ? ଗଭର୍ଣ୍ଣମେଣ୍ଟ କିଛି ଗୋଟେ ମାନେ ଡାଇରେକ୍ଟ ପ୍ଲାନିଂ ଦେଖଉନି ତାଙ୍କୁ ଯେ ତମେ ଏଇଠି ଏଇଠି ଆବଜର୍ଭ ହବ ବୋଲି। ଖାଲି ତମକୁ ଆବଜର୍ଭ କରିନେବେ କମ୍ପାନୀ ଆମକୁ ଏମିତି କରି ବାହାରିଲେ ଲୋକ ଶୁଣିକି, ପିଲା ଶୁଣିକି ଆଜିକାଲି ହେଇପାରିବନି। ତେଣୁ ଗଭର୍ଣ୍ଣମେଣ୍ଟ ବି କିଛିଟା କ୍ଲାରିଫାଏ କରିବା ଦରକାର। ତ ଯାହା କରୁଛି ବଢିଆ କରୁଛି, ବଢିଆ କାମ କରୁଛି, it is required for the country now.
ତାହେଲେ ବର୍ତ୍ତମାନର ଯୋଉ ପରିସ୍ଥିତି ରହିଛି, ଯୋଉ ଆନ୍ତର୍ଜାତିକ ସ୍ଥିତି ରହିଛି, ତେବେ ତାକୁ ଆଖି ଆଗରେ ରଖିକି ବୁଦ୍ଧିଜୀବୀ ମାନେ ଏଇ ଡିସିସନ ନେଇଛନ୍ତି।
ହଁ, ନିଶ୍ଚୟ।
ମୀନ ଶନି ବି 4
ଆମେ ଯେମିତି ଗୋଟେ ଜାଣିପାରୁଛେ ସିଚୁଏସନ ଦେଖିକିରି, what China is doing, what Pakistan is doing, ସେମାନେ ଲୁଚେଇ ଜାଣିପାରୁଛୁ ନା, କିଛିଟା ଆମ ପାଇଁ ସମସ୍ତେ ପହଞ୍ଚୁଛି, ମାନେ ଆମେ ବେଶୀ ଜାଣୁଥିବେ ନା।
କିଛି କିଛି ଜିନିଷ ଲେଖା ଯାଉଛି।
ମାନେ ଆମର ଗୋଇନ୍ଦା ସଂସ୍ଥା ତାଙ୍କୁ ପୁରା କମ୍ପ୍ଲିଟ
କମ୍ପ୍ଲିଟ ନଜର ରଖୁଛି, କଡା ନଜର।
ଦଉଥିବ ତାଙ୍କୁ, ଇଏ ନ୍ୟୁଜ ଦଉଥିବ। ମ୍ୟାଁମାରରେ କଣ ଘଟୁଛି ତା ବି ଜାଣିଥିବେ ଭଲ ଭାବରେ, but they are not declaring.
ନାଇଁ, ସେଟା ତ ସୁରକ୍ଷାକୁ ମୁଦ୍ଦେ ନଜର ରଖି ସେମାନେ ଡିକ୍ଲେୟାର କରିବା ଉଚିତ ନୁହେଁ ନା।
ସେଇଟା ନା। ସବୁ ସବୁ ସେ କ୍ଲିୟର କରିକି କହିପାରିବେନି ବାହାରେ।
ନାଇଁ, କହିବା କଥା ବି ନୁହେଁ।
ତେଣୁ ସେମାନେ ସେଇଥିପାଇଁ ନେଇଛନ୍ତି ଡିସିସନ।
ନାଇଁ, ମୋର କହିବା କଥା, ଯୋଉ 4 ବର୍ଷ କଥା ଆପଣ କହୁଛନ୍ତି, ସେ 4 ବର୍ଷ ଯଦି ଆମେ ହିସାବକୁ ଆଣିବା, ମୋଟାମୋଟି 2023ରୁ 2027।
27। ଯୋଉ ପିରିୟଡ ଯୋଉ ପିରିୟଡଟା main struggle period for India, ସେଇ ପିରିୟଡକୁ ସେମାନେ ନେଇଛନ୍ତି।
ସେଇ ସମୟ ଭିତରେ ସେଇ ସମୟରେ ମାଳିକା ଅନୁସାରେ ମୀନ ଶନି ବି ପ୍ରବେଶ କରୁଛି।
ହଁ, ମୀନ ଶନି ପ୍ରବେଶ କରିବ 24ରେ। 24 ଏଣ୍ଡରେ ରହିବ ସେ 28 ବିଗିନିଂ ପର୍ଯ୍ୟନ୍ତ, ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ରହିବ ଏବଂ ଫାଇନାଲ ୱାର ହବ 27 ଏଣ୍ଡରେ, ବୁଝିପାରୁଛନ୍ତି?
ତେଣୁ ସେତେବେଳକୁ ତ କଣ ହେଇତ ଥିଲା ନାହିଁ ନା। ଆମେ ମାଳିକା ଦେଖି ପଢିକି କହୁଛେ, ଏମିତି ହେଇଥିବ, ସେମିତି ହେଇଥିବ, ଲୋକ ମରିଯିବେ, ଗାଁ ପାଞ୍ଚ ଗାଁ ଗୋଟେ ଗାଁ ହବ, ଏସବୁ ଜିନିଷ ଆମେ କହୁଛେ। ଏସବୁ ୟା ଭିତରେ ଘଟିଯିବ। ସେତେବେଳେ କିଏ ରହିବ କଣ୍ଟି ଜଗିବା ପାଇଁ? ହିନ୍ଦୁମାନଙ୍କ ରକ୍ଷା କରିବାକୁ କିଏ ରହିବ? ଇଏ ହଉଛି ପ୍ରଭୁଙ୍କ ପ୍ଲାନିଂ। ଯଦି ନ ହେଇଥାନ୍ତା, ହିନ୍ଦୁ ସଫା ହେଇଯାଇଥାନ୍ତେ।
ଷଡ଼ଯନ୍ତ୍ର।
They are the persons along with others. ମୁଁ କହୁନି ଯେ ଅନ୍ୟମାନେ ଇଏ କରିବେନି, କଂଗ୍ରେସ ପାର୍ଟି ଲୋକ ରହିବେ, ସବୁ ପାର୍ଟି ଲୋକ ରହିବେ, କିନ୍ତୁ they are the main force. ଏ ଫ୍ରଣ୍ଟ ଆସିକିରି ପ୍ରୋଟେକ୍ଟ କରିବେ ହିନ୍ଦୁମାନଙ୍କୁ ସେତେବେଳେ। କାରଣ ଯୋଉ ବାହାରୁ ଯୋଉ ଲୋକ ଆସିବେ, ସେମାନେ ନୃଶଂସ। ଆମେ ଦେଖିଇ ତାଙ୍କ କଥା, ISIS ବାଲା କେମିତି ତଣ୍ଟି କାଟି ମାରି ଦଉଛନ୍ତି କ୍ୟାମେରା ଆଗରେ।
ହୁଁ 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 ନୃଶଂସ ଭାବରେ ହତ୍ୟା କରୁଛନ୍ତି।
That will happen ନା। ନୃଶଂସ ଭାବରେ ହତ୍ୟା କରିବେ ସେମାନେ, ଗାଁ ଗାଁ ସଫା କରିଦେବେ, ପୋଡ଼ିଦେବେ, ଜାଳିଦେବେ, ମାରିଦେବେ ଲୋକଙ୍କୁ ଗୁଳି କରିକିରି।
ହଁ, ଆମେ ବର୍ତ୍ତମାନ ବିଦେଶର ଅବସ୍ଥା ଯଦି ଆମେ ସତର୍କ ନ ହବା।
ଆମେ ତାର ଏକ୍ଜାମ୍ପଲ ଦେଖୁଛେ। ୱାରରେ ଲୋକ ଚାଲିଥିଲେ ତ ରୁଷିଆ ଫାନେ ଗୁଳି ମାରି ମାରି ଦଉଛନ୍ତି, କିଛି କାରଣ ନାହିଁ, ମାରି ଦଉଛନ୍ତି। ସେମିତି will happen.
ଇଣ୍ଡିଆରେ।
ଇଣ୍ଡିଆରେ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ମୁଁ ଏଠି, ଯଦିଓ ଏଇ ଟପିକ ସହିତ ତାର ରିଲେସନ ଡାଇରେକ୍ଟ ନାହିଁ, ତଥାପି ଇନଡାଇରେକ୍ଟଲି ଅଛି। ଅଳ୍ପ ଦିନ ତଳେ, ବୋଧେ 5-6 ଦିନ ତଳେ, ୟୁଏନ୍ର ଗୋଟେ ରିପୋର୍ଟ ବାହାରିଥିଲା। ୟୁଏନ୍ର ଗୋଟେ ସଂସ୍ଥା ଆସି ରିପୋର୍ଟ ଦେଇଥିଲା, ସଂସ୍ଥା ନାଁଟି ମୋର ମନେ ପଡୁନି। ସେ କହିଲା ଯେ ବର୍ତ୍ତମାନ ପୃଥିବୀ ଲୋକ ସଂଖ୍ୟା 800 କୋଟି ହେଲାଣି। ଆମେ 650 କୋଟି କହୁଥିଲେ, ଚାଲିছে ଯେତେବେଳେ 650 କୋଟିରେ। ବର୍ତ୍ତମାନ ପୃଥିବୀ ଲୋକ ସଂଖ୍ୟା 800 କୋଟି। ଏଇ ଯୋଉ ଲୋକ ସଂଖ୍ୟା ବଢିଲେ 150 କୋଟି, ସେଥିରୁ 150 କୋଟି ଭିତରୁ 84% ଲୋକଙ୍କର ବୃଦ୍ଧି, ଜନସଂଖ୍ୟା ବୃଦ୍ଧି ରେସ୍ପନ୍ସ ରହୁଛି ଇଣ୍ଡିଆ। ମାନେ ତାଙ୍କ ହିସାବରେ 150 କୋଟିର 84% ଜନସଂଖ୍ୟା ଇଣ୍ଡିଆରେ ବଢିଛି। It is high time the government to find out କାହାର ପପୁଲେସନ ବଢିଛି। ମୁଁ ଯୁଆଡେ ହିଣ୍ଟ ଦଉଛି, ଆପଣ ବୁଝିପାରୁଥିବେ।
ହଁ।
କୁଆଡେ କାହାର ପପୁଲେସନ ବୃଦ୍ଧି ହେଇଛି। It is now government to realize this. They should now find it out immediately. ହେଲେ ଫ୍ୟୁଚରରେ ଆମେ ପାରିବାନି, ଭଳି ପାରିବାନି। ଯୋଉ ଜିନିଷ ଲେଖା ହେଇଛି ମାଳିକାରେ ହବ, କିନ୍ତୁ ଲାଷ୍ଟ ଲେଖା ହେଇଛି ସେମାନେ ଯିବେ।
ହଁ, ଏକ୍ଜାକ୍ଟଲି କୋଉ ସିଚୁଏସନ ହବ ସେଟା ତ ଟୁ the point ଲେଖା ହେଇନି, କିନ୍ତୁ ଓଭରଅଲ ଲେଖା ହେଇଛି ହବ।
ହବ।
ଏଇ ପରିପ୍ରେକ୍ଷୀରେ ହବ।
ହଁ, India will be subjugated for 6 years.
6 ବର୍ଷ 6 ମାସ।
ଟୋଟାଲ ଇଣ୍ଡିଆ ନହେଲେ ବି ପାର୍ଟ ପାର୍ଟ ହେଇକିରି 6 ବର୍ଷ କାଳ ସେମାନେ ଶାସନ କରିବେ ଲେଖା ହେଇଛି। ଅଛି ଲେଖିଛନ୍ତି 9 ବର୍ଷ କାଳ, କିନ୍ତୁ ଅଧିକାଂଶ ଲେଖିଛନ୍ତି ସେଇ ଲେଖିଛନ୍ତି 6 ବର୍ଷ କାଳ। ଅନ୍ୟ ଜାଗାରେ 6 ବର୍ଷ କାଳ ସେମାନେ ଭାରତକୁ ଅଧିକାର କରିବେ। ଆଠ ଖଣ୍ଡ ଭାରତ, ଲାଷ୍ଟ ଟାଇମ୍ କହିଥିଲି ମୁଁ, ଅଷ୍ଟଖଣ୍ଡ ହୋଇବ ଭାରତ ଲେଖା ଅଛି, ଭୀମଭୋଇ ଲେଖିଛନ୍ତି ତାକୁ। ତ ଆକୁ ଆଖି ରଖିକିରି how to recoup back, that should be planned way. ସେଇଥିପାଇଁ ମୁଁ ଆପଣଙ୍କୁ ଉତ୍ତର କଳ୍କୀ କଥା କହିଥିଲି। He is the person, he is the leader will lead India into victory. ବର୍ତ୍ତମାନ ଆର୍ମିରେ ଥିବେ ନିଶ୍ଚୟ।
ରାଜସ୍ଥାନରୁ।
ରାଜସ୍ଥାନର। ତାର ନିଜ ନାଁ ଦିଆହେଇନି, ଭର୍ତ୍ତୃହରି ଖାଲି ଗୋଟେ ଇଏ ନାଁ ଦିଆହେଇଛି। ସେ ଭର୍ତ୍ତୃହରି ଗୋଟେ ପ୍ରବାଦ ପୁରୁଷ ରାଜସ୍ଥାନର। ମୁଁ ଆପଣଙ୍କୁ ତାର ଟୋଟାଲ ଡିଟେଲ, why, କିଏ ତାକୁ ଉତ୍ତର କରିକି ନାଁ କିଏ ଦେଇଛି, କଣ ଦେଇଛି, ସବୁ ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ଆଉଥରେ ତାକୁ ଅଳ୍ପ ଟିକେ କହିଥିଲି, ତାକୁ ଟୋଟାଲ କମ୍ପ୍ଲିଟଲି
ଓଡ଼ିଶାରେ ଭର୍ତ୍ତୃହରି ଲୋକମାନେ ସେଇଟା କରି ଭାବୁଥିବେ, ସେଟା ନୁହନ୍ତି, ସେ ରାଜସ୍ଥାନରେ ତାଙ୍କ ନାଁ ହେଇଥିବ ଭର୍ତ୍ତୃହରି।
କାହିଁକି ନା ତାକୁ ତାର ଆଉ ଗୋଟେ କାରଣ ଅଛି। ଗୋଟେ ଜିନିଷ ଯେତେବେଳେ ଧର ସେମାନେ ଆମକୁ ପୁରା ଆଟାକ୍ କରିକିରି ଦକ୍ଷିଣ ଭାରତରୁ କମ୍ପ୍ଲିଟ୍ କରିଦେଲେ, ସବୁଆଡୁ କମ୍ପ୍ଲିଟ୍ କରିକି ଓଡ଼ିଶାରେ ଆସି ପଶିଲେ, ଲାଷ୍ଟ 13 ମାସ ଓଡ଼ିଶାରେ। ସେତେବେଳେ ଆମ ସୈନ୍ୟ ଛିନଛତ୍ର ହେଇଯାଇଥିବେ। A leader is required at that time to collect them, ଏକାଠି କରିବ ତାଙ୍କୁ। ଏକାଠି କରିକିରି ତାଙ୍କୁ ପୁଣି ଗୋଟେ ତାଙ୍କ ମେଣ୍ଟାଲ ଫୋର୍ସ ତାଙ୍କ ଭିତରେ କ୍ରିଏଟ୍ କରିକିରି ତାକୁ ପ୍ରତିଆକ୍ରମଣ କରିବ। From south it will start, from Kerala it will start. ସେ କେରଳ ମାରି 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 ଆସିବ।
କେରଳ ପଟେ ଏଣ୍ଟ୍ରି କରିଯିବେ।
ଏମାନେ କେରଳ ପର୍ଯ୍ୟନ୍ତ ପଳେଇଥିବେ ନା। କେରଳରେ କିଛି ଲୋକ ଛପିଥିବେ, ଜଙ୍ଗଲ ଜଙ୍ଗଲ ଜାଗାଟା, ସବୁ କିଛି ହିନ୍ଦୁ କିଛି ସବୁ ସମୂହ ଛପିକି ରହିଯାଇଥିବେ।
ତାଙ୍କୁ ଇଏ କଲେକ୍ଟ କରିବ। କେରଳ, କର୍ଣ୍ଣାଟକ, ଏଇ ଯୋଉ ଏରିଆ, ଦକ୍ଷିଣ ପଟେ ଯୋଉ ଏରିଆଟା, ତାକୁ କରି କରି ଗୋଟେ ଜାଗାରେ ଠୁଳ କରିକିରି ଯାହା ଯନ୍ତ୍ରପାତି ଅଛି, ଯାହା ହତିଆର ଅଛି, ଆଟାକ୍ କରି ତାଙ୍କର ଯୋଉ ଇଏ ଆର୍ମସ ଆମ୍ୟୁନିସନ, ତାକୁ ସେ ତାକୁ ନେଇକି ଜବର କରିକି ତାକୁ ମାରିବେ।
ଦକ୍ଷିଣ ଭାରତର। ସେମାନେ ପାଲଟା ଆକ୍ରମଣ କରିବେ। ଜବରଦଖଲ କରିକି ତାଙ୍କର ୱେପନରେ ତାଙ୍କୁ ମାରିବେ।
ତା ପାଇଁ ଯୋଉ ଲୋକ କରିବ, ତା ଭିତରେ ଐଶ୍ୱରିକ ଶକ୍ତି ଥିବା ଦରକାର। ସାଧାରଣ କାମ ଇଏ ନୁହେଁ। ସେଥିପାଇଁ ପସନ୍ଦଟା କହିଛି ଉତ୍ତର କଳ୍କୀ।
ଉତ୍ତର କଳ୍କୀ ତାଙ୍କ ନାଁ।
ଉତ୍ତର ଦିଗରୁ କଳ୍କୀ ଆସିବେ ଲେଖା ହେଇଛି। କାରଣ ଉତ୍ତର କଳ୍କୀ। ତେଣୁ ଏଇ ଯୋଉ ବର୍ତ୍ତମାନ ଯେଉଁମାନେ ସବୁ ଆକୁ ସବୁ ଏତେ ପ୍ରୋଟେଷ୍ଟ କରୁଛନ୍ତି, ଘୋଡ଼ା ପୋଡ଼ା ଜଳା କରୁଛନ୍ତି, ବାଡ଼ିଆ ପିଟା କରୁଛନ୍ତି, ସେମାନେ they are doing anti national job. ଏଇ ଯୋଉ ମାନେ ଦଙ୍ଗା କରୁଛନ୍ତି, ଚାରି ଚାରି ନିଆଁ ଜଳା ଚାଲିଛି। ବର୍ତ୍ତମାନ ଯୋଉ ନୁପୁର ଶର୍ମା ପାଇଁ ଯୋଉ ଚାଲିଛି, ଆରମ୍ଭ ହେଇଛି, ଆଜି ହେଇଥାନ୍ତା, ହେଇ କରିନାହାନ୍ତି ସେମାନେ।
ଆଜି ଏଟା ପଶିଗଲା।
ଏଟା they have shifted to Sunday. ଆମେ ଜୁମାରେ କରିବା, ସଣ୍ଡେ କରିବା, ତା ଦେ have decided. ହୁଏତ ସଣ୍ଡେ ଦିନ ହେଇପାରେ। ଉଭୟ ମିଶିଗଲେ
ବହୁତ ବଡ ରୂପ ନବ, ବହୁତ ବଡ ରୂପ ନବ।
ସମ୍ଭାଳି ପାରିବା?
ନାଇଁ। ଭଗବାନ କରନ୍ତୁ ସେଦିନ ନ ଆସୁ।
That will spread like wildfire. That will spread like wildfire. ମାନେ ବୁଝୁନାହାନ୍ତି କେହି। ତମେ ଗଭର୍ଣ୍ଣମେଣ୍ଟକୁ ପଇସା, ଗଭର୍ଣ୍ଣମେଣ୍ଟକୁ ତମର ଇଏ କର, ତାକୁ ଇଏ ଭୁଲ କରୁଛି ତାକୁ ଦେଖାଅ, ଦଶା ମନା କରୁନି ଟିକେ। କିନ୍ତୁ ଗୋଟେ ପିସଫୁଲ ଜାଗାରେ ଯାହା ଗଭର୍ଣ୍ଣମେଣ୍ଟ କରିବ, ଆମେ ତାକୁ ବିରୋଧ କରିବୁ।
ନା, ସେଟା ଠିକ ନୁହଁ।
That not correct thing. You must first see the interest of the country. ତେଣୁ ଏମାନେ ସବୁ ଏସବୁ ଜିନିଷକୁ ବୁଝିକିରି, ଭଲ ଭାବରେ ଜାଣିକିରି, ତାକୁ ତର୍ଜମା କରିକିରି ସେଇ ଅନୁସାରେ କାର୍ଯ୍ୟକ୍ରମ ହେବା ଦରକାର। ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥାବାର୍ତ୍ତା କର। ଆଜ୍ଞା, 4 ବର୍ଷ ନୁହେଁ, ଆଉ 2 ବର୍ଷ ବାହାରନ୍ତୁ ଅତିକ୍ରମ ଅଛି କି
ହଁ, ଯାହା ବି କଥାବାର୍ତ୍ତା ହବା କଥା ଶାନ୍ତିପୂର୍ଣ୍ଣ ତରିକାରେ।
ହଁ, ଶାନ୍ତିପୂର୍ଣ୍ଣ ତରିକାରେ କଥାବାର୍ତ୍ତା କରି କର।
ଆଉ ଠିକ କଥା।
ଦେଶ ପାଇଁ ଯୋଉଟା ଯାହା ହଉଛି, ଭଲ ପାଇଁ ହଉଛି, ତାକୁ ଅପୋଜ କରନି। ଏଇଟା ମୋର ପର୍ସନାଲ ମତ। ମୁଁ କୌଣସି ପଲିଟିକାଲ ପାର୍ଟିର ଲୋକ ନୁହେଁ କି ମୁଁ ବିଜେପି ସପୋର୍ଟର ନୁହେଁ କି କଂଗ୍ରେସ ସପୋର୍ଟର ନୁହେଁ। କିନ୍ତୁ I am support of the national interest. ମୁଁ ଜାଣିପାରୁଛି, ମୁଁ ଫିଲ୍ କରିପାରୁଛି ମୋ ଦେଶ ପ୍ରତି କ'ଣ ବିପଦ ଆସୁଛି କାଲି। ତ ସେ ବିପଦ ଆସିବ, ତାକୁ ସମ୍ଭାଳି ପାରିବନି ତମେ ବର୍ତ୍ତମାନ ରେଡି ନହେଲେ। Government has taken right step at right time. ତମ ହିସାବରେ 4 ବର୍ଷ ନୁହେଁ, 6 ବର୍ଷ ହେଇଗଲାଣି କି 4 ବର୍ଷ, ସିଏ ଅଲଗା ଜିନିଷ। କିନ୍ତୁ ଷ୍ଟେପ୍ ଠିକ୍, ଆହୁରି ଡବଲ କରିବା। ବର୍ତ୍ତମାନ ଯେତିକି ସେ ନେଉଛନ୍ତି 40,000, 50,000 ଲେଖାଏଁ ମାସକୁ, ତାକୁ ଡବଲ କର। ମାସକୁ ଲକ୍ଷେ ଲେଖେ ଲୋକ ଯୋଗାଡ଼ କର। 2 ବର୍ଷ ଭିତରେ ତମର 20 ଲକ୍ଷ ମିନିମମ୍ ଥିବେ।
ସୈନ୍ୟ।
ସୈନ୍ୟ ଥିବେ।
ଷ୍ଟ୍ରେନ୍ଥ ବଢାଅ।
ହଁ। Save your country.
ଗୋଟେ ସେଣ୍ଟର ଫୋକସ ଆରି ଉପରେ ରହିବା ଆବଶ୍ୟକ।
ପୁରା save your country first.
ଠିକ କଥା, ଠିକ କଥା।
Believe in ମାଳିକା, believe in पंचसखा and others.
ନାଇଁ, ବିଲିଭ ଇନ୍ ମାଳିକା ତ ହେଇଛି, ବୁଦ୍ଧିଜୀବୀ ମାନେ ସେଠିକି ତ ନଜରଅନ୍ଦାଜ କରିଛନ୍ତି, ନହେଲେ ଏତେ ବଡ ଷ୍ଟେପ କାହିଁ ନେଇଥାନ୍ତେ?
ସେଇ ତ କହୁଛି ମୁଁ।
ଖାଲି ଆପଣ ନୁହନ୍ତି, ଅନେକ କିଛି ମାଳିକା ବିଶେଷଜ୍ଞ ମାନେ କଲେଣି। ସେପଟେ ଉତ୍ତର ଭାରତରେ ଯୋଉମାନେ ମାଳିକା ଉପରେ ରିସର୍ଚ୍ଚ କରୁଛନ୍ତି, ଭବିଷ୍ୟ ମାଳିକା, ସେମାନେ ବି ଏ କଥା କହିବାକୁ ମଧ୍ୟ ଲାଗିଲେଣି।
ନିଶ୍ଚୟ, ଆମର ବିଜେପିର ବହୁତ ଲୋକ କରୁଛନ୍ତି ମାଳିକା ରିସର୍ଚ୍ଚ। ଦିଲ୍ଲୀର 5-6 ଜଣଙ୍କୁ ଶୁଣିଲି ମୁଁ, and I know they belong BJP. ସେମାନେ କହୁଥିବେ ନା, ଗଭର୍ଣ୍ଣମେଣ୍ଟ ପାଖରେ କହୁଥିବେ ନା, ଏମିତି ଲେଖା ହେଇଛି, ହେଇପାରେ। ଓ ବିଶ୍ୱାସ, ପୁରା ବିଶ୍ୱାସ କରନ୍ତୁ ନ କରନ୍ତୁ, ମୋ ମନ ଭିତରେ ଗୋଟେ ଭୟ ଆସିଲାଣି, ସେଇଟା ହେଇପାରେ। If this happen, what will do?
ଏବେଠୁ ଷ୍ଟେପ ନିଅ, ସଜାଗ ରୁହ।
ଯଦି ଏଇଟା ହବ, ତାହେଲେ ଆମେ କଣ କରିବା?
କଣ କରିବା?
ସେଥିପାଇଁ ପ୍ଲାନିଂ।
ରାଇଟ୍।
ଏଭ୍ରିଥିଙ୍ଗ ଯାହା ଶୁଣ, ଯାହା ଭବିଷ୍ୟତରେ ଘଟିବ, ଯାହା ଘଟିବାକୁ ଯାଉଛି, ତାର direct or indirect link will there be with ମାଳିକା। ତାର ମାଳିକା ସହିତ ନିଶ୍ଚୟ ଇନଡାଇରେକ୍ଟ କିମ୍ବା ଡାଇରେକ୍ଟ ଲିଙ୍କ ରହିବ ହିଁ ରହିବ, ସେ କୌଣସି ଭୁଲ ନାହିଁ।
ବହୁତ ବଢିଆ।
କିନ୍ତୁ କହିବ ତ କୋଉଠି ଲେଖା ହେଇ ଦେଖା, no, that not thing.
Direct ତ ଲେଖା ହୁଏ ନାହିଁ, ଇନଡାଇରେକ୍ଟ ଲେଖା ଲେଖା ହେଇଛି।
Indirectly ଲେଖା ହେଇଥିବ।
ଯଦି ଅଙ୍କକୁ ଆମେ ଷ୍ଟଡି କରିପାରିବା, ସେ ସମୟକୁ ଆମେ ବୁଝିପାରିବା, ତେବେ ସେ ତ ବହୁତ ବଢିଆ କଥା। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ, ଆମ ଦର୍ଶକ ବନ୍ଧୁ ମାନଙ୍କୁ ବହୁତ ଭଲ ତଥ୍ୟ ମଧ୍ୟ ଆପଣ ପ୍ରଦାନ କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଶ୍ରୀ ପୁଲିନ ବିହାରୀ ପଣ୍ଡା କହିଗଲେ ଯେ କି ଏସବୁ ଯାହା ସବୁ ଘଟୁଛି, ତାହା ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ମାଳିକା ସହିତ ଆର ଲିଙ୍କ ଅଛି। ସେପଟେ ଜାତୀୟ ସ୍ତରରେ ମଧ୍ୟ ମାଳିକାର ଚର୍ଚ୍ଚା ଖୁବ ଆଗରେ ପହଞ୍ଚିଲାଣି। ଲୋକମାନେ ଏସବୁକୁ ରିସର୍ଚ୍ଚ କଲେଣି, ବୁଦ୍ଧିଜୀବୀ ମାନେ ମଧ୍ୟ ଏସବୁକୁ ଷ୍ଟଡି କରୁଛନ୍ତି ବୋଲି ଯାହା ମାଳିକା ଗବେଷକ ମାନେ ଅନୁଧ୍ୟାନ କରୁଛନ୍ତି। ତେବେ ଦେଖାଯାଉ, ସମୟ ସାକ୍ଷୀ ଅଛି, ଆଗକୁ କଣ ସବୁ ଘଟୁଛି। ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।